CBP classes. ଆଜି ଆମେ ପରୀକ୍ଷା ଦର୍ପଣର ପ୍ରିଜିମ ଓ ସିଲିଣ୍ଡର ସମ୍ବନ୍ଧୀୟ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନ।
8 ସେମି ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ। ଭୂମିର କ୍ଷେତ୍ରଫଳ 25 √3 ସେମି ହେଲେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ଗୋଟିଏ ସରଳ ପ୍ରିଜିମର ଉଚ୍ଚତା ହେଉଛି 8 ସେମି। ଏହାର ଭୂମି ହେଉଛି ସମବାହୁ ତ୍ରିଭୁଜ। ଦେଇଛି ଭୂମିର କ୍ଷେତ୍ରଫଳ ହେଉଛି 25 √3। ଭୂମି ହେଉଛି ସମବାହୁ ତ୍ରିଭୁଜ, ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି √3/4 a square is equal to 25 √3। ଏଠି a square is equal to 25 √3 into √3/4। ଏପଟକୁ ଗଲେ 4 ବାଇ √3 ହେଇଯିବ। √3 √3 କଟିଯିବ, 25 ଚଉ 100 ସେମି। ଏ is equal to ଏଠି 100 ରୁଟ୍ ବାହାରିବ 10 ସେମି। ଯେହେତୁ ଏଠୁ ଆଧାର ଏକ ତ୍ରିଭୁଜ ଅଛି, ତେଣୁ ଆଧାରର ପରିସୀମା ଫାଷ୍ଟ ବାହାରିବ। ତ୍ରିଭୁଜର ପରିସୀମା ହେଉଛି 3a ବା 3 ଇଣ୍ଟୁ ବାହୁ। ବାହୁର ଦୈର୍ଘ୍ୟ ଏଠି ବାହାରିଛି 10 ସେଣ୍ଟିମିଟର। 3 ଇଣ୍ଟୁ 10 is equal to 30 centimetre. ପ୍ରଶ୍ନ ପଚାରିଛି ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ତାର ସୂତ୍ର ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ହେଉଛି ଯୋଉ ସମବାହୁ ତ୍ରିଭୁଜ, ତ୍ରିଭୁଜର ପରିସୀମା ହେଉଛି 30 ସେଣ୍ଟିମିଟର ଇଣ୍ଟୁ ଉଚ୍ଚତା ଦେଇଛି 8 ସେଣ୍ଟିମିଟର is equal to 240 ବର୍ଗ ସେଣ୍ଟିମିଟର। ଅର୍ଥାତ୍ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 240 ବର୍ଗ ସେଣ୍ଟିମିଟର।
ଗୋଟେ ସରଳ ପ୍ରିଜିମର ଭୂମି 10 √2 ମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ। ପ୍ରିଜିମର ଉଚ୍ଚତା 10 ସେଣ୍ଟିମିଟର ହେଲେ ଆୟତନ କେତେ? ପ୍ରିଜିମର ଭୂମି ଏକ ସମକୋଣୀ ସମବାହୁ ତ୍ରିଭୁଜ। ତ୍ରିଭୁଜର କର୍ଣ୍ଣ 10 √2 meter। ଏହାର ବାହୁ ହେଉଛି କର୍ଣ୍ଣ by √2, 10 √2 by √2, 10 meter। ପ୍ରିଜିମର ଉଚ୍ଚତା 10 ମିଟର। ପ୍ରିଜିମର ଆୟତନ ସୂତ୍ର ହେଲା ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାର ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସେଥିପାଇଁ ଆଧାର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁର ଗୁଣଫଳ। ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ହେଲା 10 ମିଟର, 10 10 ଇଣ୍ଟୁ 10 ଇଣ୍ଟୁ ଉଚ୍ଚତା 10। ଏଇଟା କାଟିଦେଲେ 5 50 ଇଣ୍ଟୁ 10 10 ହେଉଛି 500 ଘନ ମିଟର।
3 ନମ୍ବର ଦେଇଛି, ଗୋଟେ ପ୍ରିଜିମର ଆଧାର ଏକ ସମବାହୁ ତ୍ରିଭୁଜ। ଏହାର ପ୍ରିଜିମର ଉଚ୍ଚତା 7 ମିଟର ଦେଇଛି। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 210 ବର୍ଗ ମିଟର ଦେଇଛି। ତାର ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପଚାରିଛି। ତାର ପ୍ରିଜିମର ଉଚ୍ଚତା 7 ମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 210 ମିଟର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ତ୍ରିଭୁଜର ପରିସୀମା ଇଣ୍ଟୁ ଉଚ୍ଚତା, ହେଲା 210 ବର୍ଗ ମିଟର। ତ୍ରିଭୁଜର ପରିସୀମା ଗୋଟେ ସମବାହୁ ତ୍ରିଭୁଜ, ତେଣୁ ସମବାହୁ ତ୍ରିଭୁଜର ପରିସୀମା ହେଉଛି 3 ଇଣ୍ଟୁ ବାହୁ ଇଣ୍ଟୁ ଉଚ୍ଚତା ହେଇଛି 7 ଇଜୁଆଲ ଟୁ 210। ବାହୁ ଇଜୁଆଲ ଟୁ ଏଠି ସଫିକ୍ସ 21, 21 ଗୁଣା ହେଇଛି, ଏପଟୁ ଗଲେ ହରା ହେଇଯିବ। ବାହୁ ଇଜୁଆଲ ଟୁ 210 ବାଇ 21 ଇଜୁଆଲ ଟୁ 10 ମିଟର। ପ୍ରିଜିମର ଆଧାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 10 ମିଟର।
4 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ ସିଲିଣ୍ଡର ଉଚ୍ଚତା ଏହାର ଭୂମିର ବ୍ୟାସାର୍ଦ୍ଧର ଦୁଇ ଗୁଣ ଏବଂ ଏହାର ଆୟତନ 539 ଘନ ସେଣ୍ଟିମିଟର ହେଲେ ସିଲିଣ୍ଡର ଭୂମିର ବ୍ୟାସ କେତେ? ଅର୍ଥାତ୍ h equal to 2d। ଆମେ ଜାଣିଛେ ଯେ d equal to 2r, 2 into 2r equal to 4r, ଅର୍ଥାତ୍ h equal to 4r। ତାପରେ ପଚାରିଛି ଆୟତନ। ଆୟତନ ଇକ୍ୱାଲ, ଆୟତନ ସୂତ୍ର ହେଉଛି, ସିଲିଣ୍ଡର ଆୟତନ ସୂତ୍ର ହେଉଛି 4 pi r square equal to ଆୟତନ ଦେଇଛି 539, ଆଉ ପାଇର ମୂଲ୍ୟ ହେଉଛି 22/7 ଇଣ୍ଟୁ ଆର୍ ସ୍କୋୟାର। ଆଉ ଆମର ଏଚ୍ ବାହାରିଛି ଏଠି 4r, 4r equal to 5 539, 27 22/7 into 4r cube। R ସ୍କୋୟାରଟା ଏଠି ଫୋର୍ ଆର୍ ଗୁଣା ହେବ, ଆର୍ କ୍ୟୁବ୍ ଇକ୍ୱାଲ ଟୁ 539, ଆଉ 4r equal to 22/7 ଏପଟକୁ ଗଲେ 539 ଇଣ୍ଟୁ 7 ବାଇ 22, ଆଉ ଦୁଇ କାଟିଲେ 11 ଦିନ 22, କାଟିଲେ 49 ହେବ, ଇଣ୍ଟୁ 7, ଆର୍ କ୍ୟୁବ୍ ହେବ 49 ଇଣ୍ଟୁ 7 ବାଇ ଫୋର୍ ଇଣ୍ଟୁ ଟୁ। ତାହେଲେ ଆର୍ କ୍ୟୁବ୍ ହେବ ଏଠି 343 ଇଣ୍ଟୁ 8, ଆର୍ ହେବ 343 ଇଣ୍ଟୁ 8 by root cube equal ହେବ 7 ବାଇ 2। ଆମକୁ ପଚାରିଛି ବ୍ୟାସ, ଅର୍ଥାତ୍ d equal to 2r, 2 into 7 by 2 equal to 2 2 କଟିଗଲେ ହେବ 7, ଅର୍ଥାତ୍ ସିଲିଣ୍ଡର ଭୂମିର ବ୍ୟାସ ହେବ 7 ସେଣ୍ଟିମିଟର।
5 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ 1 ମିଟର 40 ସେମି ଓ ଉଚ୍ଚତା 1 ମିଟର ହେଲେ ଏଥିରେ ଅତି ବେଶୀରେ କେତେ ଘନମିଟର ପାଣି ରହିବ? ପ୍ରଥମେ ଗୋଟିଏ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର ବ୍ୟାସାର୍ଦ୍ଧ ଦେଇଛି 1 metre 40 centimetre is equal to 1.4 metre, ଉଚ୍ଚତା is equal to 1 metre। ଏହାର ଘନଫଳ ସୂତ୍ର, ଏହାର ଘନଫଳ ପ୍ରଥମେ ବାହାରିବ। ଏହାର ଘନଫଳ ସୂତ୍ର ହେଲା ପାଇ ଆର୍ ସ୍କୋୟାର ଏଚ୍। ପାଇର ମୂଲ୍ୟ 22 7, ଆର୍ ଦେଇଦେଇଛି ଆମର 1.4, 1.4 into 1.4 is equal to h is equal to 1। 7ରେ କାଟିଲେ 1.4 0.22 into 0.28 is equal to 6.16 ଘନମିଟର। ଅତଏବ ଏଥିରେ ଅତି ବେଶୀରେ 6.16 ଘନମିଟର ପାଣି ରହିବ।
6 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ସିଲିଣ୍ଡର ବକ୍ରପୃଷ୍ଠତଳର କ୍ଷେତ୍ରଫଳ 1584 ବର୍ଗ ସେମି ଓ ଭୂମିର ବ୍ୟାସାର୍ଦ୍ଧ 14 ସେମି ହେଲେ ଏହାର ଉଚ୍ଚତା କେତେ? ସିଲିଣ୍ଡର ବକ୍ରପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍। ପ୍ରଶ୍ନାନୁସାରେ 2 ପାଇ ଆର୍ ଏଚ୍ 1584 ବର୍ଗ ସେମି। ଏଠାରେ ଭୂମିର ବ୍ୟାସାର୍ଦ୍ଧ ଅଛି 14 ସେମି। 2 ପାଇ ଆର୍ ଏଚ୍ 2 ଇଣ୍ଟୁ ପାର ମୂଲ୍ୟ 22 ବାଇ 7 ଏବଂ ଭୂମିର ବ୍ୟାସାର୍ଦ୍ଧ ଆର ମୂଲ୍ୟ ଦେଇଛି 14 ସେମି ଇଣ୍ଟୁ ଏଚ୍ is equal to 1584 ବର୍ଗ ସେମି। ଏଠି କାଟିଲେ, 7 କାଟିଲେ 7 ଦୁଣେ 14, ଏଠି ହେବ 84 ଇଣ୍ଟୁ ଏଚ୍ is equal to 1584 ବର୍ଗ ସେମି। ଏଠି ଏଚ୍ is equal to 1584 Bai 88। 11 କାଟିଲେ ହେବ 100, 11 1584 କାଟିଲେ ହେବ 144 ଏବଂ 11 88 କାଟିଲେ ହେବ 8। ତାପରେ 8ରେ କାଟିଲେ 18 ଅଷ୍ଟା 144। ପ୍ରିଜିମର ଉଚ୍ଚତା 18 ସେମି।
7 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡର ଆକୃତିର ସ୍ତମ୍ଭର ଘନଫଳ 22 ଘନମିଟର, ଏହାର ଉଚ୍ଚତା 7 ମିଟର। ସ୍ତମ୍ଭଟିର ଭୂମିର ବ୍ୟାସାର୍ଦ୍ଧ କେତେ ମିଟର? ଏଠି ସିଲିଣ୍ଡର ଆକୃତିର ସ୍ତମ୍ଭର ଘନଫଳ 22 ମିଟର, ଉଚ୍ଚତା h equal to 7 metre. ସିଲିଣ୍ଡରର ଘନଫଳ ହେଉଛି ପାଇ r square h equal to 22 ଘନମିଟର। ପାଇର ମୂଲ୍ୟ ହେଲା 22 ବାଇ 7, r square into h ହେଲା 7 ମିଟର is equal to 22। ଆମର 7 7 କଟିଗଲେ r square is equal to 22 ସେପଟକୁ ପଳେଇଲେ 22 ବାଇ 22 ବାଇ 22 is equal to 1, r is equal to 1 ର ରୁଟ୍ is equal to 1। ତ ଆମର ବ୍ୟାସାର୍ଦ୍ଧ ହେବ 1 ମିଟର।
ଅଛି ଏକ ସରଳ ପ୍ରିଜିମ୍ ଆଧାର ପରିସୀମା ଦେଇଛି ପି ସେମି ଏବଂ ଉଚ୍ଚତା ଦେଇଛି କ୍ୟୁ ସେମି। ତା ପ୍ରଶ୍ନ ହେଉଛି, ଏହାର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ। ଆମେ ଜାଣୁଛୁ ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ହେଉଛି ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତେଣୁ ଆଧାର ପରିସୀମା ଦେଇଛି ପି ଦେଇଛି ଏବଂ ଏହି ଉଚ୍ଚତା ଦେଇଛି କ୍ୟୁ। ତା ଆନ୍ସର ହେଉଛି ପି କ୍ୟୁ ବର୍ଗ ସେମି। ପ୍ରଶ୍ନ ଅଛି, ଗୋଟେ ସରଳ ନମ୍ବର, ଗୋଟେ ସରଳ ପ୍ରିଜିମର ଭୂମି ଦେଇଛି 6 √2 ସେମି ଏବଂ ଦୈର୍ଘ୍ୟ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦିଗ ତ୍ରିଭୁଜ ଏବଂ ଏହାର ଉଚ୍ଚତା ଦେଇଛି 8 ସେମି ହେଲେ ଆୟତନ କେତେ? ପ୍ରଥମେ ବାହାର କରିବା କ'ଣ? ସମାନ ବାହୁ ବାହାର କରିବା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ସମାନ ବାହୁ ସୂତ୍ର ହେଉଛି କର୍ଣ୍ଣ ବାଇ √2 ଏବଂ କର୍ଣ୍ଣ ଦେଇଛି 6 √2, 6 √2 by √2 is equal to √2 କଟିଯିବ ଏଠି 6 6 ସେମି। ତାପରେ ବାହାର କରିବା କ'ଣ? ଆଧାରର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ କ'ଣ? ସମାନ ବାହୁ 6 ଇଣ୍ଟୁ 6 ହେଇଯିବ, ତେଣୁ 2 ଇଣ୍ଟୁ 6 କଟିଗଲେ 3 ହେଇଯିବ, 18 ସେମି ହେଇଗଲା। ତାର ପ୍ରଶ୍ନ ହେଉଛି ଆୟତନ କେତେ ହେଉଛି? ଆୟତନ କ'ଣ? ଆୟତନ କ୍ଷେତ୍ର ହେଉଛି ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଉଚ୍ଚତା ଦେଇଛି ଆମକୁ 8 ସେମି, ତେଣୁ 18 ଇଣ୍ଟୁ 8 is equal to ହେଲା 144 ଘନ ସେମି।
10 ନମ୍ବର ପ୍ରଶ୍ନ ଅଛି, ତ୍ରିଭୁଜାକାର ଭୂମି ବିଶିଷ୍ଟ ଏକ ସରଳ ପ୍ରିଜିମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ 5 ସେଣ୍ଟିମିଟର, 12 ସେଣ୍ଟିମିଟର, 13 ସେଣ୍ଟିମିଟର। ଏହାର ଉଚ୍ଚତା 10 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ପ୍ରଥମେ ଆମକୁ ଦେଇଛି ପ୍ରିଜିମର ଭୂମିର ବାହୁ ଦେଇଛି 5, 12, 13। ତାପରେ ପଚାରିଛି ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଭୂମିର ପରିସୀମା ଏଠି ହେଲା 5 ପ୍ଲସ୍ 12 ପ୍ଲସ୍ 13 is equal to 30 into ଉଚ୍ଚତା ଦେଇଛି 10 ପ୍ଲସ୍ 2 ଇଣ୍ଟୁ ଆଧାର ହେଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି ହେଲା 12 ଆଉ ଉଚ୍ଚତା ହେଲା 5 ସେଣ୍ଟିମିଟର। 30ରେ 10 ଗୁଣିଲେ 300 ପ୍ଲସ୍ ଏଠି ହେଲା 60 is equal to 360 ବର୍ଗ ସେଣ୍ଟିମିଟର।
ଏକ ଗୋଟେ ସରଳ ପ୍ରିଜିମର ଆଧାର ଏକ ସମବାହୁ ତ୍ରିଭୁଜ, ଯାହାର ପ୍ରତ୍ୟେକ ବାହୁ 4 ମିଟର ଏବଂ ଏହାର ଉଚ୍ଚତା ଦେଇଛି 10 ମିଟର ଏବଂ ପଚାରିଛି ପାର୍ଶ୍ୱ ବୃତ୍ତର କ୍ଷେତ୍ରଫଳ। ଏକ ପ୍ରିଜିମର ଆଧାର ଏକ ସମବାହୁ ତ୍ରିଭୁଜ। ଦେଇଛି ଏହାର ପ୍ରତ୍ୟେକ ବାହୁ 4 ମିଟର। ଏହାର ପରିସୀମା ହେଲା, ଯେହେତୁ ଏଇଟା ସମବାହୁ ତ୍ରିଭୁଜ, ଏହାର ତିନିଟା ବାହୁ ସମାନ, ତେଣୁ ଏହାର ପରିସୀମା ହେବ 4 + 4 + 4 = 12। ଉଚ୍ଚତା ଦେଇଛି 10 ସେଣ୍ଟିମିଟର, 10 ମିଟର। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଆମ ସୂତ୍ର ଜାଣିଛେ, ଆଧାର ପରିସୀମା ଉଚ୍ଚତା। ତାହେଲେ ଆନ୍ସର ହେବ 12 ଇଣ୍ଟୁ 10 ଇକ୍ୱାଲ୍ ଟୁ 120 ବର୍ଗ ମିଟର। ଆନ୍ସର ହେବ 120।
ହଁ।
ପ୍ରଶ୍ନ ହେଉଛି, ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମର ଆଧାର ବାହୁତ୍ରୟର ଦୈର୍ଘ୍ୟ 9 ସେମି, 12 ସେମି ଓ 15 ସେମି। ପ୍ରିଜିମର ଉଚ୍ଚତା 10 ସେମି ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତେବେ ଆମକୁ ବାହୁତ୍ରୟ ଦେଇଛି 9 ସେମି, 12 ସେମି ଓ 15 ସେମି। ଭୂମିର ପରିସୀମା ବାହାର କରିବାକୁ ହେଲେ ଆମକୁ ଏଇ ତିନିଟା ବାହୁକୁ ମିଶାଇବାକୁ ପଡ଼ିବ। ତାକୁ ସମଷ୍ଟି ହେଉଛି 9 + 12 + 15 ଇକ୍ୱାଲ୍ 36 ସେମି। ଉଚ୍ଚତା ଦେଇଛି 10 ସେଣ୍ଟିମିଟର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, 36 ଇଣ୍ଟୁ 10 ଇକ୍ୱାଲ୍ ଟୁ 360 ବର୍ଗ ସେଣ୍ଟିମିଟର।
ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମର ଆଧାରର ପ୍ରତ୍ୟେକ ବାହୁ ହେଲା 6 ସେଣ୍ଟିମିଟର ଏବଂ ଉଚ୍ଚତା 10 ମିଟର ହେଲେ ଏହାର ଘନଫଳ କେତେ ସେଣ୍ଟିମିଟର କେତେ ହେବ? ନା, ଗୋଟେ ତ୍ରିଭୁଜର ବାହୁ ଦେଇକି ଭୂମି ବିଶିଷ୍ଟ ଏକ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମର ଆଧାରର ପ୍ରତ୍ୟେକ ବାହୁ ଦେଇଛି ଦେଖ 6 ସେଣ୍ଟିମିଟର ଏବଂ ଉଚ୍ଚତା ଦେଇ 10 ସେଣ୍ଟିମିଟର। ଘନଫଳ ହେଲା 3/4 into 6 into 6 into 10। ଦେଖ, ଦୁଇରେ କାଟିଲେ ତିନି, ଚାରିରେ ଘନଫଳ ହେଲା 2 ସେଣ୍ଟିମିଟର।
ଭୂମିର ପରିସୀମା 24 ଏବଂ ଉଚ୍ଚତା 10 ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବର୍ଗ ସେମି। ପ୍ରିଜମ ଭୂମିର ପରିସୀମା 24, ଉଚ୍ଚତା ହେଉଛି 10। ପୃଷ୍ଠ କ୍ଷେତ୍ରଫଳ ସୂତ୍ର ହେଉଛି ପରିସୀମା ଇଣ୍ଟୁ ଉଚ୍ଚତା। ପରିସୀମା 24, ଉଚ୍ଚତା ହେଉଛି 10, ଗୁଣିଲା ପରେ ହେଉଛି 240 ସେମି।
15 ନମ୍ବର ପ୍ରଶ୍ନ ଅଛି, ଏକ ସରଳ ପ୍ରିଜିମର ଆଧାର ଏକ ସମବାହୁ ତ୍ରିଭୁଜ। ଏହାର ଉଚ୍ଚତା 5 ମିଟର ଏବଂ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 60 ବର୍ଗମିଟର ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ମିଟର? ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 60 ବର୍ଗମିଟର, ଉଚ୍ଚତା 5 ମିଟର। ତ୍ରିଭୁଜର ପରିସୀମା ହେଉଛି 3a into ଉଚ୍ଚତା ହେଉଛି, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର ହେଉଛି ତ୍ରିଭୁଜର ପରିସୀମା ଇଣ୍ଟୁ ଉଚ୍ଚତା। ତ୍ରିଭୁଜ ସମବାହୁ ତ୍ରିଭୁଜ 3 into a into 5 is equal to 60। 15 a is equal to 60, a is equal to 16 by 15। ଏଠି 15 ଏ ସାଙ୍ଗରେ ଗୁଣା ହେଇଥିଲା, ସେପଟେ ଯାଇକି ହରା ହେଲା। 15 ଚଉ 60। A is equal to 4 centimetre, ଅର୍ଥାତ୍ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ମିଟର।
ଏକ ପ୍ରିଜିମର ଭୂମି 4 ସେମି ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ। ଏହାର ଉଚ୍ଚତା 12 ସେମି। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର କେତେ ବର୍ଗ ସେମି? ଏକ ପ୍ରିଜିମର ଭୂମି ହେଉଛି 4 ସେମି। ସମବାହୁ ତ୍ରିଭୁଜର ପରିସୀମା 3a, 3 into 4 ଗୁଣିଲେ 12 ସେମି। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା 12 ଇଣ୍ଟୁ ଉଚ୍ଚତା ଦେଇଛି 12 ସେମି। 12 ଇଣ୍ଟୁ 12 ଗୁଣିଲେ 144 ବର୍ଗ ସେମି।
ନମ୍ବର ପ୍ରଶ୍ନ ହେଉଛି, ସରଳ ପ୍ରିଜିମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କର୍ଣ୍ଣ ଦେଇଛି 5 √2 ମିଟର ଏବଂ ଉଚ୍ଚତା ଦେଇଛି 10 ମିଟର ହେଲେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପଚାରିଛି। ସରଳ ପ୍ରିଜିମ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କର୍ଣ୍ଣ ଦେଇଛି 5 √2, ବାହୁ ସମାନ କର୍ଣ୍ଣ ବାଇ √2, 5 √2 by √2, √2 √2 କଟିଯିବ, 5। ଭୂମିର ପରିସୀମା ସମାନ 5 + 5 + 5 √2। ପ୍ରିଜିମର ଉଚ୍ଚତା ଦେଇଛି 10 ମିଟର। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ସମାନ ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, 5 + 5 + 5 √2 ଇଣ୍ଟୁ 10। 10କୁ 5 + 5 10, 10 ଇଣ୍ଟୁ 10 ହେଲେ 100, ପ୍ଲସ୍ 5 √2 ଇଣ୍ଟୁ 10 ହେଲା 50 √2। 50 କମନ୍ ନେଇଗଲେ √2, 2 ପ୍ଲସ୍ √2।
18 ନମ୍ବରର କୋଶ୍ଚିନ୍ ଅଛି ଯେ ଦୁଇଟି ସମ ଉଚ୍ଚତା ବିଶିଷ୍ଟ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଅନୁପାତ 2:3 ହେଲେ ଆୟତନର ଅନୁପାତ କେତେ? ଦୁଇଟି ସମ ଉଚ୍ଚତା ବିଶିଷ୍ଟ ସିଲିଣ୍ଡରର ବ୍ୟାସାର୍ଦ୍ଧର ଅନୁପାତ ହେଉଛି 2:3। ସିଲିଣ୍ଡରର ଆୟତନ ସୂତ୍ର ହେଉଛି pi r square h by pi r square h। ଏଠି ପାଏ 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 କଟିଗଲା, ଏଠି ଏଚ୍ ଏଚ୍ କଟିଗଲା। R square by r square is equal to, ଏଠି ଆମକୁ ବ୍ୟାସାର୍ଦ୍ଧର ଅନୁପାତ ଦେଇଛି 2:3। 2 ବିଭକ୍ତ 3 whole square is equal to 2ର square 4, 3ର square ହେଉଛି 9, 2 ବିଭକ୍ତ 9 is equal to 2:9, 4:9।
ପ୍ରଶ୍ନ ଅଛି, ଗୋଟେ ସିଲିଣ୍ଡର ଉଚ୍ଚତା ଓ ଭୂମିର ବ୍ୟାସାର୍ଦ୍ଧର ଯଥାକ୍ରମେ 14 ସେଣ୍ଟିମିଟର ଓ 8 ସେଣ୍ଟିମିଟର ଏହାର ପାର୍ଶ୍ୱଭୁଜର କ୍ଷେତ୍ରଫଳ ପଚାରିଛି। ସିଲିଣ୍ଡର ଉଚ୍ଚତା 14 ସେଣ୍ଟିମିଟର, ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର। ପାର୍ଶ୍ୱଭୁଜର କ୍ଷେତ୍ରଫଳ ସୂତ୍ର ହେଲା 2 ପାଇ ଆର୍ ଏଚ୍। ଟୁ ପାଇର ମୂଲ୍ୟ 22 7, ଆର୍ 8 ସେଣ୍ଟିମିଟର ଆଉ ଉଚ୍ଚତା ହେଉଛି 14 ସେଣ୍ଟିମିଟର। ଏଇଟା 7 7 14 କଟିଗଲେ 2, 44 ଇଣ୍ଟୁ 16, 704 ବର୍ଗ ମିଟର, ବର୍ଗ ସେଣ୍ଟିମିଟର।
ସିଲିଣ୍ଡରର ଉଚ୍ଚତା 12 ସେଣ୍ଟିମିଟର, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 396 ବର୍ଗ ସେଣ୍ଟିମିଟର ହେଲେ ଭୂମିର ବ୍ୟାସ କେତେ? ସିଲିଣ୍ଡରର ଉଚ୍ଚତା ହେଉଛି 12 ସେଣ୍ଟିମିଟର, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 396 ବର୍ଗ ସେଣ୍ଟିମିଟର। ବକ୍ର ପୃଷ୍ଠର କ୍ଷେତ୍ର ସୂତ୍ର ହେଉଛି 2 pi r h equal to 396, 2 into 22 by 7 ପାଇର ମୂଲ୍ୟ ଇଣ୍ଟୁ ଆର୍, ଏଚ୍ ର ମାନ ହେଲା 12 ଇକ୍ୱାଲ୍ ଟୁ 396। ଆର୍ is equal 396 into 7 by 44 into 12। 11 କାଟିଲେ 11 44, 396 କାଟିଲେ 36, 4 କାଟିଲେ 4 9 36, ଆଉ 3 3 4 12 ଇଣ୍ଟୁ 3 3 9, 7 3 21 ବାଇ 4। ବ୍ୟାସ ହେଉଛି 2 r equal 2 into 21 by 4, 2 2 କାଟିଲେ 2, 2ରେ 2 4, 4 କାଟିଲେ 2, 21 by 2 equal 10.5।
21 number ଦେଇଛି, ଗୋଟେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର ହେଲେ ଭୂମିର ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ? ଗୋଟେ ସିଲିଣ୍ଡରର ବକ୍ର ପୃଷ୍ଠତଳ ହେଲା 1584 ବର୍ଗ ସେଣ୍ଟିମିଟର, ଭୂମିର ବ୍ୟାସାର୍ଦ୍ଧ ହେଲା 28 ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ ସିଲିଣ୍ଡର ବକ୍ର ପୃଷ୍ଠତଳ ସୂତ୍ର ହେଉଛି 2 pi r h is equal to 1584, 2 into ପାଇର ମୂଲ୍ୟ ହେଉଛି 22 ବାଇ 7 ଇଣ୍ଟୁ ଆର୍ ହେଲା 28 ଇଣ୍ଟୁ ଏଚ୍, 1584, H is equal to 1584 by 44 into 4, ଏଟା କଟିଗଲେ 72 ବାଇ 8 is equal to 9 centimetre. ଏଟା ହେଉଛି ସିଲିଣ୍ଡର ଉଚ୍ଚତା ହେବ 9 ସେଣ୍ଟିମିଟର।
ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ସିଲିଣ୍ଡରର ଉଚ୍ଚତା ଏହାର ଭୂମିର ବ୍ୟାସାର୍ଦ୍ଧର 4 ଗୁଣ, ଏହାର ଆୟତନ 539 ଘନ ସେମି ହେଲେ ସିଲିଣ୍ଡରର ଭୂମିର ବ୍ୟାସ କେତେ? ଗୋଟିଏ ସିଲିଣ୍ଡରର ଉଚ୍ଚତା ଦେଇଛି 4 ଆର୍, ଏହାର ଆୟତନ ହେଲା 539 ଘନ ସେମି। ଏହାର ଆୟତନ ହେଉଛି pi r square h is equal to 539 ଘନ ସେମି। ପାଇର ମୂଲ୍ୟ ହେଲା 22 ବାଇ 7 into r square into 4 r is equal to 539। 4 r cube is equal to 539 into 7 by 22 is equal to 343 by 2। R cube is equal to 543 by 8। R is equal to 343 by 8ର ଘନମୂଳ is equal to 7 by 2। D is equal to 2 into 7 by 2 is equal to 7 centimeter.
23 number ଦେଇଛି, ଗୋଟିଏ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ 3.5 ମିଟର ଓ ଉଚ୍ଚତା 12 ମିଟର ହେଲେ ଏଥିରେ ଅତି ବେଶୀରେ କେତେ ଘନମିଟର ପାଣି ରହିବ? ଏଠି ବ୍ୟାସାର୍ଦ୍ଧ ଦେଇଛି r is equal to 3.5 meter, ଉଚ୍ଚତା h is equal to 12 meter। ଆମେ ଏଠି ସିଲିଣ୍ଡରର ଅତି ବେଶୀରେ କେତେ ପାଣି ରହିବ? ତାହେଲେ ଆମକୁ ସିଲିଣ୍ଡର ଆୟତନ ବାହାର କରିବାକୁ ପଡ଼ିବ। ସିଲିଣ୍ଡର ଆୟତନ is equal to pi r square h। ପାଇର ମୂଲ୍ୟ 22 ବାଇ 7 into 3.5 into 3.5 into 12। 7ଟା 3.5ରେ କଟିଲେ 0.5 ହେବ। 22 ଇଣ୍ଟୁ 0.5, 0.5 ଯେ 1 ବାଇ 2 ସେୟା ଇଣ୍ଟୁ 3.5 କୁ 35 ବାଇ 10 ଇଣ୍ଟୁ 12। ଏଠି କଟିଲେ 22 into 21 is equal to 462 ଘନମିଟର। ଆମ ସିଲିଣ୍ଡରରେ 462 ଘନମିଟର ପାଣି ଧରିବ।
ପ୍ରଶ୍ନ ଅଛି, ଗୋଟେ ସିଲିଣ୍ଡରର ଘନଫଳ ହେଉଛି 950 ଘନ ସେଣ୍ଟିମିଟର ଓ ଏହାର ବକ୍ରତଳର କ୍ଷେତ୍ରଫଳ ହେଉଛି 50 ବର୍ଗ ସେଣ୍ଟିମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ଗୋଟେ ସିଲିଣ୍ଡରର ଘନଫଳ ହେଉଛି 950 ଘନ ସେଣ୍ଟିମିଟର, ଆର ସୂତ୍ର ହେଉଛି pi r square h is equal to 950 ଘନ ସେଣ୍ଟିମିଟର, ଆଉ ବକ୍ରତଳର କ୍ଷେତ୍ରଫଳ ହେଉଛି 50 ବର୍ଗ ସେଣ୍ଟିମିଟର ବା 2 pi r h is equal to 50 ବର୍ଗ ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ ସିଲିଣ୍ଡରର ଘନଫଳ ବାଇ ଏହାର ବକ୍ରତଳର କ୍ଷେତ୍ରଫଳ is equal to 950 by 50। Pi into r square ହେଉଛି r into r into h by 2 into pi into r into h। Pi pi କଟିଯିବ, ଉପର ଗୋଟେ r ତଳ r କଟିଯିବ, h h କଟିଯିବ। R by 2 is equal to ଏଠି 950ରେ 50 କାଟିଦେଲେ ହେବ 19। R by 2 is equal to 19। R ହେଲେ ଏଠି 2 ହରା ହେଇଛି, ଏଠି 2 ଗୁଣା ହେଇଯିବ। 19 into 2 is equal to 38 centimeter। ଅର୍ଥାତ୍ ଏହାର ବ୍ୟାସାର୍ଦ୍ଧ ହେଉଛି 38 ସେଣ୍ଟିମିଟର।
ସିଲିଣ୍ଡର ଭୂମିର ବ୍ୟାସ 6 ସେମି ହେଲେ ଚଉଡ଼ା 14 ସେମି। ଏହାର ବକ୍ର ପୃଷ୍ଠର କ୍ଷେତ୍ରଫଳ କେତେ ବର୍ଗ ସେମି? ସିଲିଣ୍ଡରର ଭୂମିର ବ୍ୟାସ 6 ସେମି, ବ୍ୟାସାର୍ଦ୍ଧ ହେଉଛି 6 ବାଇ 2 ହେଲେ 3 ସେମି, ଚଉଡ଼ା ଯେଉଁ ଉଚ୍ଚତା ହେଲା 14 ସେମି। ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଲା 2 ପାଇ ଆର୍ ଏଚ୍, 2 ଇଣ୍ଟୁ ପାଇର ମୂଲ୍ୟ 22 ବାଇ 7 ଇଣ୍ଟୁ ବ୍ୟାସାର୍ଦ୍ଧ ହେଲା 3, 14 ହେଲା ଉଚ୍ଚତା। 7ରେ କାଟିଲେ 7 ଦୁନେ 14, 22 ଦୁନେ 44, 3 ଦୁନେ 6, 44 ଇଣ୍ଟୁ 6 ଇଜୁଆଲ 264।
26 ନମ୍ବର ପ୍ରଶ୍ନ ଅଛି, 10 ମିଟର ଗଭୀରତା ବିଶିଷ୍ଟ ସିଲିଣ୍ଡର ଆକୃତି କୂଅ ଖୋଳାଗଲା। କୂଅର ଭୂମିର ବ୍ୟାସାର୍ଦ୍ଧ, ଭୂମିର କ୍ଷେତ୍ରଫଳ 15 ବର୍ଗମିଟର ହେଲେ କୂଅରୁ କେତେ ଘନମିଟର ମାଟି ଖୋଳାଯାଇଥିଲା? ଗୋଟେ ସିଲିଣ୍ଡର ଆକୃତି କୂଅର ଗଭୀରତା ଅର୍ଥାତ୍ ଉଚ୍ଚତା ହେଉଛି 10 ମିଟର। ଏହାର ଭୂମିର କ୍ଷେତ୍ରଫଳ ହେଉଛି 15 ବର୍ଗମିଟର। ଆମେ ଜାଣୁ ଯେ କୂଅର ଭୂମି ହେଉଛି ଗୋଟେ ବୃତ୍ତ, ତେଣୁ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି pi r square। Pi r square is equal to 15, r square is equal to 15 by pi is equal to 15 by 22 by 7 is equal to 15 into 7 by 22 is equal to 105 by 22। ସିଲିଣ୍ଡର ଆୟତନ ସମାନ ପାଇ ଆର୍ ସ୍କୋୟାର ଏଚ୍। ପାଇର ମୂଲ୍ୟ ହେଲା 22 ବିଭକ୍ତକ 7 ଇଣ୍ଟୁ ଆର୍ ସ୍କୋୟାର ହେଲା 105 ବାଇ 22 ଇଣ୍ଟୁ ଏଚ୍ ଆମର ହେଲା 10 ମିଟର। 22 22 କଟିଗଲା, 7ରେ 105 କାଟିଲେ 15, 15, 15 ଇଣ୍ଟୁ 10 is equal to 150 ଘନମିଟର। ଅର୍ଥାତ୍ କୂଅରୁ 150 ଘନମିଟର ମାଟି ଖୋଳା ଯାଇଥିଲା।